ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଗେନା ବାଲିଘାଟରେ ଯୁବକଙ୍କ ମୃତଦେହ ପଡ଼ି ରହିଥିବା ବେଳେ ହତ୍ୟା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଢେଙ୍କାନାଳ ପୋଲିସ। ସୂଚନା ଅନୁସାରେ, ଗତକାଲି ରାତି 11ଟା ସମୟରେ ରୁଦ୍ରନାରାୟଣ ନାୟକ ବାଲିଘାଟକୁ ଟିପ୍ପର ନେଇ ଯାଇଥିଲେ। ସେଠାରେ କେହି ତାଙ୍କୁ ମାରି ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଆଜି ସକାଳୁ ଏହି ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାକୁ ନେଇ ବାଲିଘାଟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକ ଡ୍ରାଇଭର ସଦର ଥାନା ଅନ୍ତର୍ଗତ ଖମରା ଗ୍ରାମର 32 ବର୍ଷୀୟ ରୁଦ୍ରନାରାୟଣ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଥିବା ବେଳେ ସେ ଚଲାଉଥିବା ଟିପ୍ପର ନିକଟରୁ କିଛି ଦୂରରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସଦର ଥାନାରେ ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି।
ମୋ ନାଁ ହେଲା ମିତା ନାୟକ। ଯିଏ ମର୍ଡ଼ର ହେଇଛନ୍ତି ସେ ମୋ ଭାଇ ରୁଦ୍ରଭାନୁ ନାୟକ। ତାଙ୍କୁ ପ୍ଲାନିଂ କରି ଟଙ୍କା ନେଇ ଏ ଘାଟ ମାଲିକ, ଜେସିବି ଡ୍ରାଇଭର ଏମିତି କରି ମୋ ଭାଇକି ମର୍ଡ଼ର କରି ମାରିଛନ୍ତି। ମୁଁ ନ୍ୟାୟ ଚାହେଁ। ମୋ ଭାଇ ଯେମିତି ମରିଛି, ମୋ ବାପା ମାର କୂଳ ଯେମିତି ଶୂନ୍ୟ ହେଇଛି, ତା ବାପା ମାର କୂଳ ଶୂନ୍ୟ ସେମିତି ହେବ।
ନାଇଁ, ମୁଁ ତ ଆଜ୍ଞା ଢେଙ୍କାନାଳରେ ରହୁଛି। ମୁଁ ସକାଳୁ ଜାଣିଲି ଯେ ଏଇଭଳିଆ ହେଇଛି। ତାପରେ ଆସିକି ଦେଖିଲା ପରେ ଏଇଭଳିଆ ହେଇଛି। କିନ୍ତୁ ଆମେ ବି ଏପର୍ଯ୍ୟନ୍ତ କନଫର୍ମ, ଇନକ୍ୱାରି ପରେ ଜଣାପଡ଼ିବ କ'ଣ ହେଇଛି।
ଏ ଘାଟଟା କେତେ ଦିନ ହେଲା ନିଲାମ ନେଇଛନ୍ତି ଆଜ୍ଞା?
ଘାଟ ଆଜ୍ଞା 2 ବର୍ଷ ହେଇଗଲା, 2 ବର୍ଷ 1 ମାସ।
15-20 ଦିନ ହେଲା ଚଲାଉଥିଲେ। କିନ୍ତୁ ଗତକାଲି ରାତି ସେ ପ୍ରଥମ ଟ୍ରିପ୍ କରି ଦ୍ୱିତୀୟ ଟ୍ରିପ୍ 9:30 ବାଜେ ସେ ହେଉଛି ଢେଙ୍କାନାଳରେ ଛାଡ଼ିଲା ଏବଂ ମୋତେ କହିକି ଗଲା, କହିଲା, "ଭାଇ, ଆଉ କେତେଟା ଟ୍ରିପ୍ ହେବ?" ମୁଁ ତ ତାକୁ କହିଦେଇଥିଲି, ଆଉ ଦୁଇ ଟ୍ରିପ୍ ତୁ ପକାଇଦେବୁ ଆମର ଅମୁକ ଜାଗାରେ। ସେ ଜାଗାକୁ ମଧ୍ୟ କହିଦେଇଥିଲି, ସେ ଜାଗାରେ ସିକ୍ୟୁରିଟି ଅର୍ ସେ ଲୋକ ଯିଏ ରହୁଥିଲେ ତାଙ୍କୁ ମଧ୍ୟ ମୁଁ କହିଦେଇଥିଲି, ତୁ ଗେଟ୍ ଖୋଲିଦେବୁ। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଆଉ ରାତିରେ ମୋତେ ଫୋନ୍ କରିନାହିଁ। ମୁଁ ଭାବିଛି ଯେ ସେ ବୋଧେ ଦୁଇ ଟ୍ରିପ୍ ଆଉ କରିଦେଇଛି, ମୋତେ ଫୋନ୍ କରିବ ସକାଳୁ ଆଉ। କିନ୍ତୁ ଆଜ୍ଞା, ଭୋରୁ ଭୋରୁ ମୋ ପାଖକୁ ଖବର ଆସିଲା ଏମିତି ଆପଣଙ୍କର ଡ୍ରାଇଭର ଉପରେ ଆକ୍ସିଡେଣ୍ଟ, ଏମିତି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି।
ସଦର ପୋଲିସ ବାଲିଘାଟରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ହତ୍ୟା ସନ୍ଦେହରେ ସୁକିନ୍ଦା ଅଞ୍ଚଳର ଚିନ୍ମୟ ବେହେରା ଓ ବଡ଼ନଗେନା ଗ୍ରାମର ପ୍ରମୋଦ ବେହେରା ନାମକ ଦୁଇ ଜଣ ଜେସିବି ଅପରେଟରଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଢେଙ୍କାନାଳରୁ ବିଷ୍ଣୁ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।